ମହାନଦୀରେ ଆସୁଛି ବନ୍ୟା, ସତର୍କ ହେଲେ ସରକାର। ଉପରମୁଣ୍ଡରେ ବର୍ଷା ପରେ ଖୋଲିଲା ହୀରାକୁଦ ଡ୍ୟାମର 46 ଗେଟ୍। ମହାନଦୀ ତଳମୁଣ୍ଡରେ ଥିବା ଜିଲ୍ଲା ପାଇଁ 6 ବରିଷ୍ଠ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ବଢ଼ାଇଲା ହୀରାକୁଦ ପାଣି। କାଲି ସକାଳ 5ଟାରେ ମୁଣ୍ଡଳିରେ ପ୍ରବାହିତ ହେବ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସୃଷ୍ଟି ହେଲାଣି 26ଟି ଘାଇ, 48ଟି ଦୁର୍ବଳ ସ୍ଥାନ ଉପରେ ରହିଛି ନଜର। ଦୁଇ ଜଣଙ୍କ ଜୀବନ ବଞ୍ଚାଇଦେଲେ ଦେବଦୂତ। ପାଣି ଘେରରେ ଫସି ରହିଥିବା ଗର୍ଭବତୀ ମହିଳାଙ୍କ ଉଦ୍ଧାର ପାଇଁ ପହଞ୍ଚିଲେ ଅଗ୍ନିଶମ କର୍ମଚାରୀ। ବୋଟ୍ରେ ଆଣି ଧାମନଗର ମେଡିକାଲରେ କଲେ ଭର୍ତ୍ତି। ଯାଜପୁର ବରୀରୁ ଆସିଲା ବନ୍ୟାର ବିକଳ ଚିତ୍ର। ଛାତ ଉପରେ ସାରା ରାତି ବନ୍ଦୀ ଗୋଟିଏ ପରିବାରର 15 ଜଣ, ସାଙ୍ଗରେ ଅଛନ୍ତି ରୋଗାକ୍ରାନ୍ତ ବୃଦ୍ଧ। ଉଦ୍ଧାର ପାଇଁ ପ୍ରଶାସନକୁ ଗୁହାରି। ମହାନଦୀରେ ବନ୍ୟା ପରେ ପାଣିରେ ବୁଡ଼ି ରହିଛି ବଡ଼ମ୍ବା ଭଟ୍ଟାରିକା ମନ୍ଦିର। ଆକାଶମାର୍ଗରୁ ଆସିଲା ଜଳବନ୍ଦୀ ମନ୍ଦିରର ଡ୍ରୋନ୍ ଭିଜୁଆଲ। 2 ଦିନ ଧରି ମନ୍ଦିର ଭିତରେ 10 ଫୁଟରୁ ଅଧିକ ଉଚ୍ଚରେ ପାଣି। କେନ୍ଦ୍ରାପଡ଼ାରେ ଚିନ୍ତା ବଢ଼ାଇଲାଣି ବ୍ରାହ୍ମଣୀ ପାଣି। ଗାଁରେ ପଶିଲା ବନ୍ୟା ଜଳ, ବୁଡ଼ିଲା ଏଟିଏମ୍। ସେପଟେ ଯାଜପୁରରେ ଲୋକଙ୍କର ନିଦ ହଜାଇଲାଣି ବୈତରଣୀ ଓ ବ୍ରାହ୍ମଣୀ ପାଣି। ବରୀରେ ସୃଷ୍ଟି ହୋଇଛି ସର୍ବାଧିକ ଘାଇ, 530 ଗାଁ ଜଳବନ୍ଦୀ। ଉପରମୁହାଁ କରୋନା ମିଟର। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 3252 ପଜିଟିଭ୍ ଚିହ୍ନଟ, ଆଉ 14 ଜଣଙ୍କ ମୃତ୍ୟୁ। ସେପଟେ ଦେଶରେ ଆକ୍ରାନ୍ତ ସଂଖ୍ୟା ଟପିଲା 34 ଲକ୍ଷ।